ନମସ୍କାର ଫ୍ରେଣ୍ଡସ୍, ଆଜିର ରେସିପି ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆସନ୍ତୁ ଆଜିର ରେସିପି ବନେଇ ନେବା। ଆଜିର ରେସିପି ହେଉଛି ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ପାଇଁ ମୁଁ ଏଠି ବିରିୟାନୀ ଚାଉଳକୁ କିଛି ସମୟ ଧୋଇ ପାଣିରେ ଭିଜେଇ ନେବି। ଏଠି ପାଣି ବସାଇ ଦେଇଥିଲି, ପାଣି ଆମର ଫୁଟିଗଲା। ପାଣି ଫୁଟିବା ପରେ ଆମେ ଗୋଟା ମସଲା, କିଛି ଧନିଆ ପତ୍ର, କିଛି କଟା ଲେମ୍ବୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ଲୁଣ, ତେଲ କିଛି ଦେଇଦେବା। ଏଠି ଲେମ୍ବୁ ଟିକେ ସିଝିଗଲେ ଆମେ କାଢ଼ି ନେବା। ଚାଉଳଟି ଆମର ଭିଜି ଯାଇଥିଲା। ଏବେ ଆମେ ଚାଉଳକୁ ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ସେ ସମୟରେ ଆମେ ବିରିୟାନୀରେ ଆଳୁ ପକାଇ ନେବା। ଆଳୁର ଚୋପା ଛଡ଼େଇ, ବିରିୟାନୀରେ ଆଳୁ ବହୁତ ବଢ଼ିଆ ଲାଗେ। ଏଠି ମୁଁ ଆଳୁର ଚୋପା ଛଡ଼େଇ ରେଡ଼ି କରିଦେଲି। ୟା ଭିତରେ ଦେଖନ୍ତୁ, ଆମର ବିରିୟାନୀ ଚାଉଳ ଅଧା କୁକ୍ ହେଇଗଲାଣି। ଏବେ ଚାଉଳ ଆମର ଭାତ ଅଲରେଡ଼ି ହେଇଗଲା। ଏଇଠି ମୁଁ ଭାତକୁ ଗୋଟେ ଛଣା ସାହାଯ୍ୟରେ ଛାଣି ନେଇଗଲି। ଦେଖନ୍ତୁ, ଭାତଟି ବହୁତ ସୁନ୍ଦର ଭାବେ ହେଇଯାଇଛି। ଆସନ୍ତୁ କିଛି ପିଆଜକୁ ଆମେ ଭାଜି ନେବା। ଏଠି କଡ଼େଇରେ ତେଲ ଦେଇ କିଛି ପିଆଜକୁ ଆମେ ଭାଜି ନେଲି। ଏଠି ଚିକେନକୁ ଭଲସେ ଧୋଇକି ସଫା କରିଥିଲି। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ବିରିୟାନୀ ମସଲା, ଅଦା ରସୁଣ ପେଷ୍ଟ, କିଛି ଦହି ସବୁକୁ ଆମେ ମିକ୍ସ କରି ନେଇ ଗୋଳେଇ ଦେବା। ଗୋଳେଇକି ଆମେ 15 ମିନିଟ୍ ରେଷ୍ଟରେ ଛାଡ଼ି ନେବା। ଏଠି ପିଆଜ ଆମର ଭାଜି ହେଇ ଆସିଲେ ଆମେ ଅଳ୍ପ ପିଆଜକୁ କାଢ଼ିକି ରଖିଦେଇଛେ ଗାର୍ନିସିଂ ପାଇଁ। ଏଠି ଆମେ କିଛି ପିଆଜରେ କାଶ୍ମୀରୀ ଚିଲି ଦେଇ ଗୋଳେଇ ରଖିଥିବା ଚିକେନକୁ କଷିଦେବା। ଦେଖନ୍ତୁ, ଚିକେନକୁ ଆମେ ବହୁତ ଭଲସେ କଷିଦେବା। ଏବେ କିଛି ଆଳୁକୁ ଆମେ ଛାଣିକି ରଖିଥିଲେ, ତାକୁ ମଧ୍ୟ ଚିକେନରେ ଦେଇଦେବା। ଚିକେନଟି ଆମର ହେଇ ଆସିଲାଣି। ଦୁଇଟି କଞ୍ଚା ଲଙ୍କା ପକାଇ ନେବା। ଆମର ଚିକେନ୍ କଷା ଅଲରେଡ଼ି ହେଇଗଲା। ବହୁତ ସୁନ୍ଦର ଲୁକ୍ ଆସୁଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି ନା? କିଛି କଟା ଧନିଆ ପତ୍ର ପକାଇଦେବା। ଏଠି ଆମେ ବନେଇବା ସାଲାଡ଼। ସାଲାଡ଼ ବନାଇବା ପାଇଁ କାକୁଡ଼ି, ଗାଜର, ଧନିଆ ପତ୍ର, ପିଆଜ, ଟମାଟୋ, ଦହି ସବୁକୁ ମିଶାଇ ସାଲାଡ଼ ବନେଇଦେବା। ଏବେ ଆମର ଚିକେନ୍ କଷା ଅଲରେଡ଼ି ରେଡ଼ି ହେଇଗଲା। ଆମେ ଏବେ ଦମ୍ ଦେଇଦେବା। ଏଠି ମୁଁ ଗୋଟେ କଢ଼ାଇ ନେଇଛି। ଫାଷ୍ଟ ମୁଁ ଚିକେନ୍ ଦେଇଦେଲି, ତା ଉପରେ ମୁଁ ଭାତ ଦେଇଦେଲି। ଇଏ ଆମର ଗୋଟେ ଲେୟାର ହେଲା। ଏଠି ମୋ ପାଖରେ ପୋଦିନା ପତ୍ର ନଥିଲା। ଏଠି କିଛି ଭଜା ପିଆଜ, ଧନିଆ ପତ୍ର, ବିରିୟାନୀ ମସଲା। ଗୋଟେ ଲେୟାର ପରେ ମୁଁ ଏଠି କଲର୍ର ବିଲକୁଲ ବି ଆଡ଼୍ କରୁନି। ଏବେ ଦୁଇଟି ଲେୟାର ଦେଇ ଆମେ ସେମ୍ ପ୍ରୋସେସ୍ରେ ସବୁ ରେଡ଼ି କରିଦେଲେ। ଆମେ ଏବେ ଏଇଠି କିଛି ଅଟାକୁ ଚକଡ଼ିକି ତା'ର ଗୋଳାର ଟିକେ ଦେଇଦେଲେ। ଏବେ ଦୁଇଟି ଅଣ୍ଡାକୁ ମଧ୍ୟ ଉପରେ ଦେଇଦେଲେ। ଦେଖନ୍ତୁ, ଆମର ଏବେ ଦମ୍ ଦେଇଦେବା। ଦମ୍ ଦେବା ପାଇଁ ଆମେ 15ରୁ 20 ମିନିଟ୍ ଛାଡ଼ି ନେବା। ଆମର ରେଡ଼ି ହେଇଗଲା ବିରିୟାନୀ। ବହୁତ ସୁନ୍ଦର ବାସ୍ନା ଆସୁଛି, ବହୁତ ବି ଭଲ ଲାଗୁଥିଲା। ମୁଁ ଚାଲିଲି ଖାଇବା ପାଇଁ ବିରିୟାନୀ। ଆପଣମାନଙ୍କୁ ଆଜିର ରେସିପି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ରେସିପି ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପି ନେଇ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।